ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମଉଜା ଚ୍ୟାନେଲରେ। ଚାଲନ୍ତୁ, ଆଜି ଆମେ ଏକ ନୂଆ ଷ୍ଟାଇଲର ବିରିୟାନୀ ଦେଖିବା। ଆପଣମାନେ ତ ସବୁ ପ୍ରକାର ବିରିୟାନୀ ଖାଇଥିବେ, କି ଚିକେନ୍ ବିରିୟାନୀ, କି ଏଗ୍ ବିରିୟାନୀ, କି ଭେଜ୍ ବିରିୟାନୀ, ସବୁ ଆପଣମାନେ ଖାଇଥିବେ। ଚାଲନ୍ତୁ, ଆମେ ନୂଆ ପ୍ରକାର ଏକ ବିରିୟାନୀ ଦେଖିବା, ଯେଉଁଟାକି ମସଲା ବିରିୟାନୀ। ଖାଇବାକୁ ଆମକୁ ବହୁତ ଟେଷ୍ଟି ଲାଗିଥାଏ। ଆମେ କମ୍ ଜାଗାରେ ବହୁତ ବି ଖାଇଥାଉ, କାରଣ ଅଲଗା ସବୁ ବିରିୟାନୀରେ ଆମର ପାଟି ବାନ୍ଧି ଦେଇଥାଏ। ଏ ବିରିୟାନୀଟି ଆମକୁ କିଛି ନାହିଁ, ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଆମେ ମସଲା ବିରିୟାନୀର ପ୍ରସ୍ତୁତି ଦେଖିବା। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। ଚାଲନ୍ତୁ, ଆମେ ମସଲା ବିରିୟାନୀ ପ୍ରସ୍ତୁତ କରିବାକୁ ମୁଁ ହାଫ୍ କେଜିର ବିରିୟାନୀ ଚାଉଳକୁ ଏମିତି 15 ମିନିଟ୍ ହେଲା ଭେଦେଇକି ରଖିଛି। ଆଉ ମସଲା ପାଇଁ, ବିରିୟାନୀ ପାଇଁ ଆବଶ୍ୟକ ପିଆଜ, ମୁଁ 100 ଗ୍ରାମ ପିଆଜକୁ ଏମିତି କାଟିକି ରଖିଛି। ଆଉ 2ଟା ବଡ଼ ବଡ଼ ଟମାଟରକୁ ମୁଁ ଏମିତି କାଟିକି ରଖିଛି, ଯେଉଁଟାକି ମୁଁ ଫାଷ୍ଟ ଏଟାକୁ ଜାରିକି ଟମାଟରକୁ ସେଥିରେ ପକାଇ ମସଲାଟା ରେଡ଼ି କରିବି। ଆଉ 50 ଗ୍ରାମର ରସୁଣ ରଖିଛି, 50 ଗ୍ରାମର ଅଦା ରଖିଛି, ଆଉ ଗୋଟେ ପିଆଜକୁ ଏମିତି କାଟିକି ରଖିଛି, ଯେଉଁଟାକି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବି। ଏଠି ଦେଖନ୍ତୁ, ମୁଁ 200 ଗ୍ରାମ ପିଆଜକୁ ଏମିତି ସାଇଜ୍ ଛୋଟ ଛୋଟ କରିକି ଗୋଟା ଗୋଟା କରିକି ରଖିଛି, ଯେଉଁଟାକି ମୁଁ ତେଲରେ ଆକୁ ଛାଣିକି ରଖିବି, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବି। ଆଉ କିଛି ଧଣିଆ ପତ୍ରକୁ କାଟିକି ରଖିଛି, କିଛି ପୋଦିନା ପତ୍ର ନେଇଛି, କିଛି ଗୋଟା ମସଲା ନେଇଛି, ଯେଉଁଟାକି ଆମର ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଷ୍ଟାର ଏମିତି ସବୁ ଅଛି। ଆଉ କିଛି କଞ୍ଚା ଲଙ୍କାକୁ ଏମିତି ଫାଳ ଫାଳ କରିକି କାଟିକି ରଖିଛି। ଆଉ ଗୋଟେ ଦହି ନେଇଛି, ତ ଦହି ଗୋଟେ, ବିରିୟାନୀ ମସଲା ଗୋଟେ ନେଇଛି। ଆଉ ଆବଶ୍ୟକ ପରିମାଣ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଦେବା। ଚାଲନ୍ତୁ, ଆମେ ମସଲା ବିରିୟାନୀ ଷ୍ଟାର୍ଟ କରିବା। ଚାଲନ୍ତୁ, ପ୍ରଥମେ ଆମେ ଗୋଟେ କଡ଼େଇ ବସେଇକି ସେଥିରେ 2 କପ୍ର ଆମେ ତେଲ ଗରମ କରିବା, କାରଣ ସେ ପିଆଜ ସବୁ ଅଛି, ତାକୁ ବିରିୟାନୀ ପାଇଁ ଆମେ ଛାଣିବା। ଚୁନ ଚୁନ କରି ରଖିଥିବା ପିଆଜକୁ ସେଥିରେ ପକାଇବା। ଦେଖନ୍ତୁ, ପିଆଜଟି ଆମର ଗୋଲ୍ଡେନ୍ କଲର୍ ପଡ଼ିଯାଇଛି, ତାକୁ ଆମେ କାଢ଼ିଦେବା। ଏହିପରି ଭାବରେ ଆମର ଯେତିକି ପିଆଜ ରଖିଛନ୍ତି ସବୁ ଛାଣିଦେବା। ପିଆଜ ଗୁଡ଼ିକ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି, ତାକୁ ବର୍ତ୍ତମାନ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ସେଇ ଗରମ ତେଲରେ ମୁଁ କିଛି ଜିରା ଫୁଟେଇଲି। ତାକୁ ରଖିଥିବା ଗୋଟା ମସଲାକୁ ମୁଁ ସେଥିରେ ଦେବି। ତାକୁ ଭଲ ଭାବରେ ଭାଜିଦେବା। ସେଥିରେ ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଥିବା ପିଆଜ ମୁଁ ଦେବି। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ ଦେବି ସ୍ୱାଦ ଅନୁସାରେ। ତାକୁ ଲୋ ଫ୍ଲେମ୍ରେ ଆମେ ଟିକେ ଭାଜିଦେବା। ଏବେ ଲଙ୍କାଗୁଣ୍ଡ ଭାଜି ହେଇଗଲାଣି, ବାଟିକି ରଖିଥିବା ମସଲାକୁ ସେଥିରେ ଦେବା। ତାକୁ ଭଲ ଭାବରେ ଆମେ କଷିଦେବା। କାଟିକି ରଖିଥିବା ଟମାଟୋକୁ ଆମେ ସେଥିରେ ପକାଇବା। ଆବଶ୍ୟକ ମୁତାବକ ଲୁଣ ସେଥିରେ ଦେବା।
ତ ଭଲ ଭାବରେ ଏମିତି ଗୋଳେଇ ଦେବା। ଚାଲନ୍ତୁ, ଆମେ ଆକୁ ଟିକେ ଘୋଡ଼ା ଦେଇଦେବା, କାରଣ ଟମାଟୋ ଟିକେ ସାଙ୍କୁଳି ଯିବ। ଚାଲନ୍ତୁ, ଆମେ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା, କାରଣ ଟମାଟୋ ଯେଉଁ ପକେଇଛନ୍ତି, ଲୁଣ ଦେଇଛନ୍ତି, ଟମାଟୋ ଟିକେ ସାଙ୍କୁଳି ଯିବ। ତାପରେ ଆମେ ଅଲଗା ମସଲା ସବୁ ପକେଇବା। ଆମର 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଘୋଡ଼ା କାଢ଼ି ଦେଖିବା। ଦେଖନ୍ତୁ, ଟମାଟୋ ସବୁ ସାଙ୍କୁଳି ଯାଇଛି। ଆମେ ସେଥିରେ ଚାଲନ୍ତୁ କିଛି ପରିମାଣର ହଳଦୀ ଗୁଣ୍ଡ ଦେବା। କିଛି ପରିମାଣ ଧନିଆ ଗୁଣ୍ଡ ଆମେ ସେଥିରେ ଦେବା। ତାକୁ ଭଲ ଭାବେ ଆମେ ମିଶାଇ ଦେବା। ମସଲା କଷି ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ତାକୁ ଭଲ ଭାବରେ। ଚାଲନ୍ତୁ, ଏମିତି ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ସବୁବେଳେ ମସଲା କଷିବେ, କାରଣ ତା'ର ପାଣି ଅଂଶଟା ଶୀଘ୍ର ମରିବ। ଚାଲନ୍ତୁ, ସେଥିରେ ଆମେ ଅଳ୍ପ ପରିମାଣ ବିରିୟାନୀ ମସଲା ଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଚାଲନ୍ତୁ, 5 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା, କାରଣ ମସଲାଟା ଆଉ ଟିକେ ସିଝିଯିବ। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ମସଲାଟା ଆମର। ଦେଖନ୍ତୁ, ଭଲ କଷି ହେଇଯାଇଛି, ତେଲ ବି ଉପରୁ ଫୁଟିଗଲାଣି। ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କରିଦେଲା ପରେ ଆମେ ସେଥିରେ କିଛି ଦହି ଦେବା। ହାଫ୍ କପ୍ ଆମେ ଦହି ଦେବା। ବର୍ତ୍ତମାନ ତାକୁ ଭଲସେ ଆମେ ଗୋଳେଇ ମିଶାଇ ଦେବା। ଏହିପରି ଭାବରେ ଆମେ 10 ମିନିଟ୍ କଷିବା ତାକୁ, କାରଣ ଦହିର ସ୍ମେଲଟା ଆମର ପଳେଇବ। ଏବେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିପାରିବା। ଗ୍ୟାସ୍ ଦହି ପକାଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଦହିଟି ଆମର କଟିଯିବ, ଛେନା ଛିଣ୍ଡିଯିବ। ତାପରେ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଲି, ହାଇ କରିଦେଲି। ଦେଖନ୍ତୁ, ମୋର ମସଲାଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଭାତ ହେବା ପାଇଁ ମୁଁ ଅଧା ଡିସ୍ର ପାଣି ସେଠି ଗରମ କରୁଛି। ପାଣି ଫୁଟିଲା ପରେ ଆମେ ଚାଉଳକୁ ପକାଇବା। ଚାଲନ୍ତୁ, ମସଲା ବିରିୟାନୀ ଆମେ ପ୍ରସ୍ତୁତ କରିବାକୁ ମୁଁ ପ୍ରଥମେ ଭାତଟାକୁ କରିଦେବି। ଚାଲନ୍ତୁ, ମୁଁ ପ୍ରଥମେ ପାଣିଟା ଦେଖନ୍ତୁ ମୋର ଫୁଟୁଛି। ଚାଲନ୍ତୁ, ସେଥିରେ ମୁଁ କିଛି ମସଲା ଦେବି। ତେଜପତ୍ର 2ଟାକୁ ପକାଇଛି, ଗୋଟା ମସଲା କିଛି ଡାଲଚିନି ସେଥିରେ ପକାଉଛି, ଗୋଟେ ଅଳେଇଚ ଗୋଟେ ବଡ଼ ଅଳେଇଚ ପକାଇଛି, ଗୋଟେ ଷ୍ଟାର ଦେଉଛି, ଆଉ କିଛି ମସଲା ସବୁ ଅଛି, ମୁଁ ସେଥିରେ ଦେଉଛି। ତାକୁ ଚାଲନ୍ତୁ ଭଲ ଭାବେ ଆମେ ଫୁଟିବାକୁ ଛାଡ଼ିଦେବା। ଆବଶ୍ୟକ ମୁତାବକ ସେଥିରେ ଲୁଣ ହାଲକା ଦେବା, କାରଣ ମସଲା ବି କିଛି ଲୁଣ ଦିଆହେବ। ଚାଲନ୍ତୁ, ଫୁଟିଲାଣି ପାଣିଟା। ଚାଲନ୍ତୁ, ପକେଇ ସବୁ ପାଣି ଫୁଟି ଯାଇଛି ଭଲ ଭାବରେ। ମୁଁ ଭେଦେଇକି ରଖିଥିବା ଚାଉଳକୁ ସେଥିରେ ପକେଇବି। ତାକୁ 70% ହେଲା ପର୍ଯ୍ୟନ୍ତ ଆମେ ଭାତଟାକୁ କରିବା। ଚାଲନ୍ତୁ, ଆଉ 30% ଆମେ ବିରିୟାନୀରେ ମସଲା ସହିତ ସେ ସିଝିବ। ଆମେ ଭାତଟାକୁ 70% ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଚାଲନ୍ତୁ, ଆମର ଭାତ ଫୁଟିଗଲା ପରେ ଆମେ ସେଥିରେ ଅଳ୍ପ କିଛି ଭିନେଗାର, ଗୋଟେ ଚାମଚର ଭିନେଗାର ଦେବା, ଯେଉଁଟାକି ଆମର ଭାତକୁ ଲାଗିବନି, ଭାତକୁ ଭାତ ଗୋଟା ଗୋଟା ହେଇ ରହିବ। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତାହେଲେ ଲେମ୍ବୁ ଚିପୁଡ଼ି ଦେଲେ ବି ଭଲ ହେବ। ଚାଲନ୍ତୁ, ଏହିପରି ଭାବରେ ଆମେ ଗୋଳେଇ ଦେବା। ଆମର ବି ରାଇସ୍ ହେଇ ଆସିଲାଣି।
70 ଭାଗର ହେଇସାରିଲାଣି। ଚାଲନ୍ତୁ ଆମେ ଆକୁ ଡିଶ୍ରେ ପ୍ରିପାରେସନ୍ କରିବା। ଦେଖନ୍ତୁ, ମୋର ଭାତଟି 70 ଭାଗର ହେଇଯାଇଛି। ଚାଲନ୍ତୁ, ମୁଁ ଏମିତି ଗୋଟେ ସିଲଭର ଡିଶ୍ ନେଇଛି, ଏଥିରେ ଆମେ ଭାତକୁ ଲେୟାର ଆକାରରେ ଦେବା। ମୁଁ ସେଥିରେ କିଛି ପରିମାଣ ଗୁଆ ଘିଅ ଦେଉଛି, ଯେଉଁଟାକି ମସଲାଟା ତଳେ ଲାଗିବନି। ନେଇ କରିଥିବା ମସଲାକୁ ଆମେ ତାପରେ ଏମିତି ଦେବା। ଏମିତି ଚାରିଆଡ଼େ ଆମେ ଦେଇଦେବା। ଅଧା ଅଧି ମସଲା ଆମେ ଦେଇଦେବା। ତାପରେ ଆମେ ଭାତକୁ ଏପରି ଭାବରେ ଛାଣିଦେବା। ବେଶୀ ବି ପେଜ ରଖିବାନି, ପୁରା ତାକୁ ନିଗିଡ଼େଇକି ଛାଣିଦେବା। ଦେଇକି ଚାରିପଟେ ଖେଳେଇ ଖେଳେଇ ଆମେ ଏଇ ଟାଇପ୍ର ଭାବରେ ଦେଇଦେବା। ସବୁଆଡ଼େ ସମାନ ଭାବରେ ଆମେ ଏମିତି ଖେଳେଇ ଖେଳେଇ ଦେଇଦେବା। ଏମିତି ଦେଲା ପରେ ଆମେ ସେଥିରେ ଭାଜିକି ରଖିଥିବା, ଛାଣିକି ରଖିଥିବା ପିଆଜକୁ ଏମିତି ଅଳ୍ପ ପରିମାଣ ଦେଇଦେବା ଖେଳେଇ ଖେଳେଇ। କିଛି ଧନିଆ ପତ୍ର ବି ଆମେ ସେଥିରେ ଦେଇଦେବା। କିଛି ପୋଦିନା ପତ୍ର ଦେଇଦେବା। କିଛି ପରିମାଣ ଦହି ଆମେ ସେଥିରେ ଦେଇଦେବା। କିଛି ପରିମାଣ ବିରିୟାନୀ ମସଲା ଆମେ ସେଥିରେ ଦେଇଦେବା। ଥିବା ମସଲାକୁ ଆମେ ଆଉ ତା ଉପରେ ଦେଇଦେବା। ଭାତ ଥିଲା, ତାକୁ ଆମେ ଏମିତି ଛାଣିକି ତାପରେ ସେମିତି ଦେଇଦେବା, ଯେଉଁ ଭଳି ଭାବରେ ଆମେ ଦେଇଥିଲୁ। ଦେଖନ୍ତୁ, ଆମର ସବୁଯାକ ଭାତ ମୁଁ ସେଥିରେ ଦେଇଦେଇଛି। ତାପରେ ଆମେ ବାକି ଥିବା ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, କିଛି ପରିମାଣର ମୁଁ ଗୋଲାପ ଜଳ ସେଥିରେ ପକାଉଛି, ଭଲ ସ୍ମେଲ୍ ଆସିବ ବୋଲି। ବିରିୟାନୀ ମସଲା ଯେଉଁ ଥିଲା ଟିକେ ପକାଇଦେବି। ତାପରେ ଅଳ୍ପ ପରିମାଣର ଦହି, ବାକି ଥିବା ପିଆଜ ଛଣା, ଅଳ୍ପ ପରିମାଣର ଗୁଆ ଘିଅ, ସେଥିରେ ପକାଇଦେଲି। ଚାଲନ୍ତୁ, ତାକୁ ପୁରା ନିବୁଜ କରି କଭର୍ ଗୋଟେ ଆମେ ଦେଇଦେବା। ନିବୁଜ କରି ମୁଁ ଗୋଟେ କଭର୍ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା। ଏମିତି ଟାଇପ୍ର ଆମେ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ବସେଇଦେବା। ତାପରେ ଗୋଟେ ଓଜନ ଜିନିଷ ଆମେ ଥୋଇଦେବା କି ଯେଉଁଟାକି ବାମ୍ଫ ନଯିବ। ଏଇ ଟାଇପ୍ର ଆମେ 20 ମିନିଟ୍ ବସେଇଦେବା। ଦେଖନ୍ତୁ, ଆମର 20 ମିନିଟ୍ ପରେ ମୁଁ ଗ୍ୟାସ୍ର ବନ୍ଦ କରିଦେଇଛି। ଦେଖନ୍ତୁ, ବିରିୟାନୀ ଆମର କି ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଗରମ ଗରମ ସର୍ଭ କରିବା ବିରିୟାନୀ, ମସଲା ବିରିୟାନୀ।